କରୋନା ଔଷଧ ସମସ୍ତ ହସ୍ପିଟାଲରେ ପହଞ୍ଚିଲା ରେମଡେସିଭିର। ଡାକ୍ତରୀ ଟିମ୍ର ପରାମର୍ଶରେ ପ୍ରାଥମିକ ପର୍ଯ୍ୟାୟରେ ଗୁରୁତରଙ୍କୁ ଦିଆଯିବ ଔଷଧ। 1ରୁ ହଟସ୍ପଟରେ ହେବ ଟେଷ୍ଟିଂ। ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେଲା କରୋନା। ଗଞ୍ଜାମରେ ଦୁଇ ମୃତ, ପୁଣି 245 ପଜିଟିଭ। ମୋଟ ସଂକ୍ରମିତ ସଂଖ୍ୟା 6859। ସେପଟେ ସୁସ୍ଥ ହେଲେ 203 ଆକ୍ରାନ୍ତ। ଗଞ୍ଜାମରେ ସର୍ବାଧିକ। ସହର ମୁହାଁ ଗଜରାଜ। ଚନ୍ଦକା ଜଙ୍ଗଲରୁ ଇନଫୋସିଟି ଇଲାକାକୁ ପଶି ଆସିଲା ହାତୀ। ଫସଲ ନଷ୍ଟ ସହ ଗାଡ଼ି ଭଙ୍ଗାରୁଜା। ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର। ଘଉଡ଼ାଇବାରେ ବନ ବିଭାଗ ନୟାନ୍ତ। ପରୀକ୍ଷା ପୂର୍ବରୁ ଅସନ୍ତୋଷ। ଫାଇନାଲ ସେମିଷ୍ଟାରକୁ ନେଇ ତାତିଲେ ବିପିୟୁଟି ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀ ପରୀକ୍ଷା ଦେବା ନେଇ ପ୍ରଶ୍ନ କଲେ ବିଦ୍ୟାର୍ଥୀ। ପଦକ୍ଷେପ ନେଇ ଉଠିଲା ପ୍ରଶ୍ନ। ଲଗାତାର 21 ଦିନ ହେଲା ବଢୁଛି ପେଟ୍ରୋଲ ଡିଜେଲ ଦର। ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ପ୍ରତିବାଦ ସହ ଲୋକଙ୍କ ମତ ନେଲା ଦଳ। ବଡ଼ ଆନ୍ଦୋଳନ ଚେତାବନୀ। ବିଜେପି କହିଲା ଅରାଜକତା। ଜୀବନ ହାରିଲେ ଓଏଫଏସ୍ ଅଫିସର। କାର୍ଯ୍ୟରେ ଯୋଗଦେବା ପୂର୍ବରୁ ନେଲେ ଚରମ ନିଷ୍ପତ୍ତି। ଖଣ୍ଡଗିରି ପୋଲିସ ପକ୍ଷରୁ ଅପମୃତ୍ୟୁ ମାମଲା ରୁଜୁ। ପରିବାରରେ ଶୋକର ଛାୟା। ଟ୍ରପଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆହୁରି 2 ଦିନ ଭିଜିବ ଓଡ଼ିଶା। ଅସରାଏ ବର୍ଷାରେ ରାଜଧାନୀ ବେହାଲ। ବୁଡ଼ିଲା ଗାଡ଼ି ମଟର। ସେପଟେ କଟକ ମୁଣ୍ଡଳିରେ ପହଞ୍ଚିଲା ପ୍ରଥମ ବନ୍ୟା ଜଳ।